ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇଛନ୍ତି ବୋଲି କହିବା ମୋର ଗର୍ବ ହେଇଯିବ। ମୁଁ ଭାବୁନି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଆକୃଷ୍ଟ ହେଇକି ଆସିଛନ୍ତି ବୋଲି। ମୁଁ ଭାବୁଛି ସେମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷକୁ କିପରି ଭାବରେ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କରିବେ, ସେଥିପାଇଁ ସେମାନେ ବିଚାର କରୁଛନ୍ତି।
ଆଶା କରୁଛନ୍ତି ଆଜିର ସମାବେଶ ପରେ ଭୋଟରେ ପରିଣତ ହେବ ମହିଳାମାନଙ୍କର ଯେଉଁ ଅସନ୍ତୋଷ?
ସବୁ ସମାବେଶ 100% ଭୋଟରେ ପରିଣତ ହୁଏ ନାହିଁ, ଏହା ଆପଣ ଭଲକି ଜାଣନ୍ତି। କିନ୍ତୁ ଯେପରି ଭାବରେ ସମାବେଶ ହେଲା, ନିଶ୍ଚୟ ତାର ଭାଗ, ବଡ଼ ଭାଗ ଭୋଟରେ ପରିଣତ ହେବାର ଆଶା ଅଛି।
କଂଗ୍ରେସକୁ ଯିବ ତାହା? କଂଗ୍ରେସକୁ ଯିବ ତାହା ଭାବୁଛନ୍ତି?
କଂଗ୍ରେସର ସଭା ତ ହେଉଥିଲା, ଏ ତ ବିଜେଡ଼ି ସଭା ହେଉନଥିଲା। ଏ ସମାବେଶ ଆଶାତୀତ। ଆମେ ଯେତିକି ଭାବୁଥିଲୁ ମା ଭଉଣୀମାନେ ଆସିବେ ବୋଲି, ତାଠୁ ବହୁ ସଂଖ୍ୟକ ଅଧିକ ମା ଭଉଣୀମାନେ ଆଜି ଉପସ୍ଥିତ ହେଲେ। ଏଇଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ମା ଭଉଣୀମାନଙ୍କ ଭିତରେ ମଧ୍ୟ ଯଥେଷ୍ଟ ଏ ସରକାର ବିରୁଦ୍ଧରେ ମାନସିକ ସ୍ତରରେ ପ୍ରତିକ୍ରିୟା ଅଛି। ସେ ପ୍ରତିକ୍ରିୟାର ପ୍ରତିଫଳନ ଫଳରେ ସେମାନେ ଆଜି ଆସି ଏ ସଭାରେ ଯୋଗ ଦେଇଛନ୍ତି। ମହିଳାମାନେ ଏବେ ବୁଝିପାରୁଛନ୍ତି, ମୁଁ ଭାବୁଛି ମହିଳାମାନେ ଯେଉଁ ବୁଝିପାରୁଛନ୍ତି ସେମାନେ କିପରି ଭାବରେ ପ୍ରତାରିତ ହେଉଛନ୍ତି। ଆପଣ ପ୍ରତିଦିନ ଯଦି 9 ଜଣ ମହିଳା ଧର୍ଷିତ ହୁଅନ୍ତି, ସେଥିପାଇଁ କ'ଣ ସେମାନେ ଖୁସି? ଯଦି ଶିଶୁମାନଙ୍କର ମୃତ୍ୟୁ ହେଉଛି ମାଲନ୍ୟୁଟ୍ରିସନ୍ ପାଇଁ, ମାଆମାନଙ୍କର ମଧ୍ୟ 60 ଭାଗ ମା ମାଲନ୍ୟୁଟ୍ରିସନ୍ ଅଛି, ସେଥିପାଇଁ କ'ଣ ସେମାନେ ଖୁସି ଅଛନ୍ତି? ଯଦି ଦରଦାମ ଯେଉଁ ବୃଦ୍ଧି ପାଉଛି, ସେଠି ଘର ଚଳାଉଛନ୍ତି ସେମାନେ, ସେମାନେ କ'ଣ ସେଥିରେ ଖୁସି ଅଛନ୍ତି? ଏ ସବୁର ସମଷ୍ଟିକରଣ ଦୃଷ୍ଟିରୁ ମୋର ମନେ ହୁଏ ଏ ଅଞ୍ଚଳର ମା ମହିଳାମାନେ, ଏ ଅଞ୍ଚଳର ବୋଲି ନୁହେଁ, ଭାରତବର୍ଷର ଓଡ଼ିଶାର ମହିଳାମାନେ ସମ୍ପୂର୍ଣ୍ଣ ରୂପେ ଅଶାନ୍ତିରେ ଅଛନ୍ତି ଏବଂ ନ୍ୟାୟ ପାଉନାହାନ୍ତି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଲୋକଙ୍କର ସଂସାର ଚଳାଇବା ବଡ଼ କଷ୍ଟସାଧ୍ୟ ହେଲାଣି। ଏତଦ୍ ବ୍ୟତୀତ ଯୁବକମାନଙ୍କ ପାଇଁ କର୍ମନିଯୁକ୍ତିର କିଛି ବ୍ୟବସ୍ଥା ନାହିଁ, ଚାଷୀମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ହେଉନାହିଁ। ଯାହା ସବୁ ପ୍ରତିଶ୍ରୁତି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ପାଳନ କରାଯାଉନାହିଁ, ଯାହାଫଳରେ କି ତାଙ୍କ ମନ ଭିତରେ ଅଶାନ୍ତି ଥିବ ବୋଲି ମୋର ମନେ ହୁଏ।
ସାର୍, କଂଗ୍ରେସର।